19 ବର୍ଷରୁ କମ୍ ବିଶ୍ୱକପ୍ର ଫାଇନାଲରେ ପାଞ୍ଚ ଥରର ଚାମ୍ପିୟନ ଭାରତ ଏବଂ ତିନିଥର ଚାମ୍ପିୟନ ଅଷ୍ଟ୍ରେଲିଆ ମଧ୍ୟରେ ମୁକାବିଲା ହେବ। ରବିବାର ଏ ଟାଇଟଲ ଲଢ଼େଇ ଦକ୍ଷିଣ ଆଫ୍ରିକା ବେନୋନିର ୱିଲମର ପାର୍କରେ ଆୟୋଜିତ ହେବ। 2016 ମସିହା ପରଠାରୁ କ୍ରମାଗତ ଭାବେ ଫାଇନାଲରେ ପ୍ରବେଶ କରିବାର ଧାରା ବଜାୟ ରଖିଛି ୟଙ୍ଗ ୟେଲୋ ବ୍ରିଗେଡ୍। ଅଣ୍ଡର 19 ବିଶ୍ୱକପ୍ ଫାଇନାଲରେ ଭାରତ ଅଷ୍ଟ୍ରେଲିଆ ମୁକାବିଲା। ଭାରତ ନବମ ଥର ପାଇଁ ଅଣ୍ଡର 19 ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଥିବା ବେଳେ ଷଷ୍ଠ ଥର ପାଇଁ ଫାଇନାଲ ଖେଳିବ ଅଷ୍ଟ୍ରେଲିଆ। ଆଇସିସି ବିଶ୍ୱକପ୍ 2023 ପରାଜୟର ବଦଲା ନେବାକୁ ପୁରା ପ୍ରସ୍ତୁତ ବଏଜ୍ ଇନ୍ ବ୍ଲୁ। ଭାରତୀୟ ଅଣ୍ଡର 19 ଦଳ ସେମିଫାଇନାଲରେ ଘରୋଇ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଥିବା ବେଳେ ଅଷ୍ଟ୍ରେଲିଆ ଦ୍ୱିତୀୟ ସେମିଫାଇନାଲରେ ପାକିସ୍ତାନକୁ ପରାସ୍ତ କରିଛି। ଫେବୃଆରୀ 11ରେ ଦକ୍ଷିଣ ଆଫ୍ରିକା ବେନୋନିର ୱିଲମର ପାର୍କରେ ଆୟୋଜିତ ହେବ ଟାଇଟଲ ଲଢ଼େଇ। 6 ମାସ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଭାରତ ଅଷ୍ଟ୍ରେଲିଆ ଆଇସିସି ଟୁର୍ଣ୍ଣାମେଣ୍ଟର ଫାଇନାଲରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ବିଶ୍ୱକପ୍ 2023ରେ ଭାରତୀୟ ଦଳ ଯେପରି ଅପରାଜୟ ରହି ଫାଇନାଲରେ ପ୍ରବେଶ କରିଥିଲା, ଭାରତୀୟ ବଏଜ୍ ମଧ୍ୟ ସେହିପରି ଏପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟରେ ଗୋଟିଏ ବି ମ୍ୟାଚ୍ ହାରିନାହାନ୍ତି। ଭାରତୀୟ ଦଳର ଅଧିନାୟକ ଉଦୟ ସାହାରାନ, ମୁସିର ଖାନ, ସଚିନ ଦାସ, ସୋମି ପାଣ୍ଡେଙ୍କ ଭଳି ଖେଳାଳି ବେଶ୍ ଭଲ ଫର୍ମରେ ଥିବାରୁ ୟଙ୍ଗ ଅଷ୍ଟ୍ରେଲିଆକୁ କଡ଼ା ମୁକାବିଲାର ସମ୍ମୁଖୀନ ହେବାକୁ ପଡ଼ିବ। ସେପଟେ ୟଙ୍ଗ ୟେଲୋ ବ୍ରିଗେଡ୍ ବର୍ତ୍ତମାନ ସୁଦ୍ଧା ତିନୋଟି ବିଶ୍ୱକପ୍ ଜିତିଥିବା ବେଳେ ଶେଷ ଥର ପାଇଁ 2010 ମସିହାରେ ବିଜେତା ହୋଇଥିଲା। ଏବେ ଆସନ୍ତୁ ନଜର ପକାଇବା ଅଣ୍ଡର 19 ବିଶ୍ୱକପ୍ରେ ଭାରତର ସଫଳତା ଉପରେ। ଚଳିତ ଟୁର୍ଣ୍ଣାମେଣ୍ଟକୁ ମିଶାଇ ଭାରତ ଏପର୍ଯ୍ୟନ୍ତ ମୋଟ ନଅ ଥର ଫାଇନାଲକୁ ଉନ୍ନୀତ ହୋଇଥିବା ବେଳେ ପାଞ୍ଚ ଥର ଚାମ୍ପିୟନ ହୋଇଛି। 2000 ମସିହାରେ ମହମ୍ମଦ କୈଫଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଘରୋଇ ଶ୍ରୀଲଙ୍କାକୁ ପରାସ୍ତ କରି କପ୍ ହାତେଇଥିଲା। ଏହାପରେ 2008 ମସିହାରେ ଅଧିନାୟକ ବିରାଟ କୋହଲିଙ୍କ ବଏଜ୍ ଇନ୍ ବ୍ଲୁ କୁଆଲାଲମ୍ପୁରରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଟାଇଟଲ୍ ହାତେଇଥିଲା। 2012 ମସିହାରେ ଉନ୍ମୁକ୍ତ ଚାନ୍ଦଙ୍କ ନେତୃତ୍ୱରେ ଭାରତୀୟ ୟଙ୍ଗ ବ୍ରିଗେଡ୍ ହାତେଇଥିଲା ତୃତୀୟ ଅଣ୍ଡର 19 ବିଶ୍ୱକପ୍। ଘରୋଇ ଅଷ୍ଟ୍ରେଲିଆକୁ ଫାଇନାଲରେ ଦଳ ପରାସ୍ତ କରିଥିଲା। 2018 ମସିହାରେ ପୃଥ୍ୱୀ ଶଙ୍କ ନେତୃତ୍ୱାଧୀନ ଦଳ ନ୍ୟୁଜିଲାଣ୍ଡରେ ପୁଣି ଥରେ ଅଷ୍ଟ୍ରେଲିଆକୁ ହରାଇ ଚାମ୍ପିୟନ ହୋଇଥିଲା। ୱେଷ୍ଟଇଣ୍ଡିଜ୍ରେ 2022ରେ ୟଶ ଧୁଲଙ୍କ କ୍ୟାପ୍ଟେନସିପ୍ରେ ଭାରତୀୟ ଦଳ ଇଂଲଣ୍ଡକୁ ପରାସ୍ତ କରି ହାତେଇଥିଲା ପଞ୍ଚମ ବିଶ୍ୱକପ୍। Bureau report, Kalinga TV.